ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ବୋର୍ଡ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର 3082ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,61,979 ଜଣ ଛାତ୍ରଛାତ୍ରୀ। ଓଡ଼ିଶା ବୋର୍ଡ ଅଧୀନରେ ହେଉଥିବା ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛତା ଏବଂ ତ୍ରୁଟି ଶୂନ୍ୟ ଭାବରେ ସାରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗ ପାଇଁ ଏକ ବଡ଼ ଆହ୍ୱାନ ରହିଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ସର୍ଭେଲାନ୍ସରେ ରଖାଯାଉଛି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯିବ। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଉଛି। ପ୍ରଶ୍ନପତ୍ର ହବ୍ଗୁଡ଼ିକ ଏଆଇ ବୈଷୟିକ ଜ୍ଞାନକୌଶଳ ନଜରରେ ରଖାଯାଉଛି। ସବୁ କେନ୍ଦ୍ରକୁ ଜଗୁଛି ପୋଲିସ। ସେହିପରି ପରୀକ୍ଷାରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ପରୀକ୍ଷା କେନ୍ଦ୍ରକୁ ଫୋନ୍ ବାରଣ କରାଯାଇଥିବା ବେଳେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଉଛି। ସ୍ପେଶାଲ ଭିଜିଲାନ୍ସ ଟିମ୍ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରିଦର୍ଶନ କରିବେ। ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କର ରହୁଛି। ସେପଟେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଦୃଷ୍ଟିହୀନଙ୍କ ପାଇଁ ନବମ ଶ୍ରେଣୀ ପିଲା ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ରାଉରକେଲାରୁ ଆମ ସହିତ ଚିନ୍ମୟ ଯୋଡ଼ି ହେଉଛନ୍ତି ଏବଂ କଟକରୁ ଆମ ସହିତ କାଳୀଚରଣ ଯୋଡ଼ି ହେଉଛନ୍ତି। ପ୍ରଥମେ ଚିନ୍ମୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି, ପିଲାମାନେ ମାତୃଭାଷାରେ ଆଜି ପରୀକ୍ଷା ଦେଇଛନ୍ତି, ପ୍ରଥମ ଦିନର ଅନୁଭୂତି କ'ଣ ରହିଛି? ଯଦି କିଛି ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରନ୍ତୁ କେମିତି ଥିଲା ଫାଷ୍ଟ ଏକ୍ସପିରିଏନ୍ସ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କି ମେଟ୍ରିକ ପରୀକ୍ଷା ଆଜି ପ୍ରଥମ ଦିନ ଥିଲା ଏବଂ ସାହିତ୍ୟ ଥିଲା, ଏନେଇକି ପୂର୍ବରୁ ଆମେ ଦେଖିଥିଲୁ ଯେ କିଭଳି ଭାବରେ ଟିକେ ଛାତ୍ରଛାତ୍ରୀମାନେ ଟିକେ ନର୍ଭସ୍ ଫିଲ୍ କରୁଥିଲେ ଯେହେତୁ ପ୍ରଥମ ପରୀକ୍ଷା ଥିଲା। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଦେଖିବାକୁ ମିଳୁଛି, ବର୍ତ୍ତମାନ ଆମେ ଉଦିତନଗର ହାଇସ୍କୁଲରେ ରହିଛୁ, ବର୍ତ୍ତମାନ ପିଲାମାନଙ୍କର ଚେହେରାରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ଏଇଠୁ ସ୍ପଷ୍ଟ ଜଣାପଡୁଛି ଯେ ପିଲାମାନେ ଆଜି ଭଲ ଏକ୍ସାମ କରିଛନ୍ତି। ପ୍ରକୃତରେ କଣ ଆଜି ଅନୁଭୂତି ଥିଲା?
बहुत अच्छा हुआ।
कैसा लगा आज?
अच्छा लगा, अच्छा एग्जाम गया।
क्या क्या फीलिंग हुआ जब?
बहुत अच्छा लगा। उससे पूछे।
कैसा एग्जाम कैसा था?
बहुत अच्छा किया, बहुत अच्छा।
क्या फीलिंग्स था, क्या अनुभूति?
थोड़ा थोड़ा डर लग रहा था, लेकिन अच्छा गया एग्जाम।
क्या तुम्हारा?
वही डर लग रहा था थोड़ा थोड़ा, लेकिन एग्जाम क्वेश्चन बहुत अच्छा आया था। थोड़ा नर्वस फील हो रहा था, लेकिन अच्छा आया था।
अच्छा, जो सोच के आए थे वो सब?
आया ही आया, पूरा आया, फाड़ के आया पेपर, पूरा ऑल टोटल सारा क्वेश्चन आया जो जो आया, पढ़ के आए थे। हाँ।
जो जो सोचे थे वो सब आया था।
हाँ।
हाँ।
लेकिन क्वेश्चन बहुत आसान था।
हाँ, क्या सोच के आए थे? तो पहले डर लग रहा था?
पहले डर लग रहा, बस क्वेश्चन देख के बहुत अच्छा लगा। एग्जाम भी अच्छा गया और क्वेश्चन भी अच्छा ही था।
अच्छा, जो व्यवस्था है सब कैसा, व्यवस्था कैसा है?
बहुत अच्छा है।
क्या क्या सुविधा है?
बहुत अच्छा है, बहुत बड़ा भी है।
और क्या अनुभूति आज क्या हुआ, क्या फीलिंग्स है?
आज मेरे को थोड़ा सा घबराहट हो रहा था कि कैसे जाएगा, लेकिन बहुत अच्छा एग्जाम गया। मेरा हिंदी फेवरेट है, मेरा सब्जेक्ट, बहुत अच्छा गया मेरा।
हाँ, क्या क्या तुम्हारा कैसा कैसा गया?
ये
मेरा तो एग्जाम बहुत अच्छा गया, बहुत मजा आया, प्रिपरेशन भी बहुत अच्छा हुआ था और एग्जाम हिंदी का था तो उसमें करने में भी बहुत अच्छा आया और सेंटर भी हम लोगों का बहुत अच्छा गिरा था, टीचर भी यहाँ पर बहुत अच्छा थी।
आगे क्या सोचे हो, कैसा फिर अगले दिन का एग्जाम कैसा होगा?
अगले दिन का एग्जाम इंग्लिश का है तो वो थोड़ा संकोच है कि कैसा होगा नहीं होगा, क्योंकि वो इंग्लिश है इसीलिए।
तुम्हारा एग्जाम सब कैसा गया, कैसा गया? और एक बार बोल दो, कैसा गया?
हाँ, बहुत अच्छा गया। हिंदी का एग्जाम था, बहुत अच्छा गया, सारा क्वेश्चन अटेम्प्ट कर लिए हम लोग।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ତାର ପ୍ରତିକ୍ରିୟା ଯେ କିଭଳି ଭାବରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ଦେଖିବାକୁ ମିଳିଛି ଏବଂ ଆଗକୁ ପୁଣି ଏକ୍ଜାମ କେମିତି ହେବ ସେ ନେଇକି ଗୋଟେ ଚିନ୍ତା ମଧ୍ୟ ପ୍ରକଟ କରୁଛନ୍ତି। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା ତାହେଲେ ଆଜି ସାହିତ୍ୟ ପରୀକ୍ଷା ସେମାନେ ଭଲ କରିଥିବା ଯାହା ଜଣାପଡ଼ିଛି।
ନିହାତି ଭାବରେ ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିପାରୁଛୁ ଏବଂ ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ଚିନ୍ମୟ, ଆମେ ଶୁଣୁଛୁ କି ଏକ୍ଜାମ ଆମର ଭଲ ହେଇଛି, ଭଲ କୋଶ୍ଚିନ୍ ପଡ଼ିଥିଲା ଏବଂ ଆମେ ସବୁ ପ୍ରଶ୍ନର ଉତ୍ତର ସଠିକ ଭାବରେ ରଖିଛୁ। ଆମ ସହିତ କାଳୀଚରଣ ରଞ୍ଜିତ ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି କଟକ ବୋର୍ଡ ହାଇସ୍କୁଲ ନିକଟରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। କାଳୀଚରଣ, ପିଲାଙ୍କର ଅନୁଭୂତି ପଚାରନ୍ତୁ। ଆଜି ପ୍ରଥମ ଦିନ ପରୀକ୍ଷା ରହିଥିଲା, ମାତୃଭାଷା ରହିଥିଲା, କେମିତି ହେଇଛି ସେମାନଙ୍କର ଏକ୍ଜାମ ଏବଂ ପ୍ରଥମ ଦିନର ଏକ୍ସପିରିଏନ୍ସ କ'ଣ ରହୁଛି ସେମାନଙ୍କର?
ଦେଖନ୍ତୁ ସୌମ୍ୟା, ସିଧାସଳଖ ଭାବରେ ଚିତ୍ର ଦେଖିବା ପାଇଁ ଚାହିଁବୁ। ପରୀକ୍ଷା ଶେଷ କରି ପିଲାମାନେ ଆସୁଛନ୍ତି। ଝିଅ, କେମିତି ରହିଲା ପ୍ରଥମ ଦିନର ପରୀକ୍ଷା? ପ୍ରଥମ ଦିନର ପରୀକ୍ଷା କେମିତି ରହିଲା?
ଭଲ ଅଛି।
କେମିତି କ'ଣ କ୍ୱେଶ୍ଚନ ପଡ଼ିଥିଲା?
ଭଲ କୋଶ୍ଚିନ୍ ପଡ଼ିଥିଲା।
ପ୍ରଥମ ଦିନ ପରୀକ୍ଷା କେମିତି ରହିଲା?
ବହୁତ ଭଲ ହେଇଛି।
ଯେଉଁଭଳି ଭାବରେ ଆଶା କରୁଥିଲା ସେଇଭଳି ଭାବରେ କ୍ୱେଶ୍ଚନ ପଡ଼ିଥିଲା?
ହଁ, ସେଇଭଳିଆ କୋଶ୍ଚିନ୍ ପଡ଼ିଛି।
କେମିତି କ'ଣ ରହିଲା ପ୍ରଥମ ଦିନ ପରୀକ୍ଷା?
ଭଲ ରହିଲା।
ମାତୃଭାଷାର ଯୋଉ ପରୀକ୍ଷା ଦଉଥିଲେ, କ୍ୱେଶ୍ଚନ ସବୁ ଠିକଠାକ ପଡ଼ିଥିଲା ନା ମିଷ୍ଟେକ୍ ଥିଲା କ୍ୱେଶ୍ଚନ କିଛି?
ଠିକ ଥିଲା।
ପ୍ରିପାରେସନ୍ ଯେମିତି କରିଥିଲେ ସେମିତି କ୍ୱେଶ୍ଚନ୍ ଆସିଥିଲା?
ଆଜ୍ଞା।
କେତେ ଆସିବ ବୋଲି ଆଶା କରୁଛନ୍ତି?
60-70 ଆସିବ।
ମାତୃଭାଷାରେ ଭଲ ଆସିବ?
ଆଜ୍ଞା।
ନିଶ୍ଚିତ ଭାବରେ ସୌମ୍ୟା, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, ଯେଉଁ ପିଲାମାନେ କି ପରୀକ୍ଷା କେମିତି ରହିଲା?
ବହୁତ ବଢ଼ିଆ।
ଯେମିତି ଆଶା କରୁଥିଲେ ସେମିତି ରହିଲା?
ଆଜ୍ଞା।
ପରୀକ୍ଷା କେମିତି ରହିଲା?
ବହୁତ ଭଲ ରହିଲା।
ପରୀକ୍ଷା କେମିତି ରହିଥିଲା?
ଭଲ ହେଇଛି।
ପରୀକ୍ଷା କେମିତି ରହିଥିଲା ଝିଅ?
ପରୀକ୍ଷା ବହୁତ ଭଲ ଥିଲା। ଆଜି ଫାର୍ଷ୍ଟ ପେପର ଥିଲା ଓଡ଼ିଆର, ବହୁତ ଭଲ ଗଲା, କିଛି ବି ଛାଡ଼ିନି, ସବୁ ଲେଖିଛି।
ଯେଉଁଭଳି ଭାବରେ ପ୍ରିପାରେସନ୍ କରିଥିଲେ, କ୍ୱେଶ୍ଚନ୍ କିଛି ଅଧିକ କଠିନ ଆସିଥିଲା କି ହାର୍ଡ ଆସିଥିଲା କ୍ୱେଶ୍ଚନ୍?
କ୍ୱେଶ୍ଚନ୍ କିଛି ହାର୍ଡ ନାହିଁ, ବାସ୍ ସବୁ ଇଜି ପଡ଼ିଥିଲା ମୋ ମତରେ, ବହୁତ ଭଲ ହେଇଛି।
ଯେଉଁ ସମୟ ଦିଆଯାଇଥିଲା ସେ ସମୟ ଭିତରେ ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କଲେ?
ଆଜ୍ଞା, ସବୁ ଆଟେଣ୍ଡ କରିଛି, କିଛି ବି ଛାଡ଼ିନି।
ନିଶ୍ଚିତ ଭାବରେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଝିଅ, ପରୀକ୍ଷା କେମିତି ଥିଲା ପୁଅ?
ପରୀକ୍ଷା ବଢ଼ିଆ ହେଲା। ପରୀକ୍ଷା ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା, ସମୟ ଭିତରେ ବି ସବୁ ସରିଗଲା, ବଢ଼ିଆ ପଡ଼ିଥିଲା।
ଯେଉଁଭଳି ଭାବରେ ପ୍ରିପାରେସନ୍ ହେଇଥିଲା ସେଇଭଳି ଭାବରେ କ୍ୱେଶ୍ଚନ୍ ପଡ଼ିଥିଲା ତ?
ହଁ, ସେଇଭଳି ଭାବରେ କୋଶ୍ଚିନ୍ ପଡ଼ିଥିଲା।
ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିଛନ୍ତି?
ସବୁ କୋଶ୍ଚିନ୍ ଆଟେଣ୍ଡ କରିଛି।
କେତେ ରହିବ ବୋଲି ଆଶା କରୁଛନ୍ତି?
90 ଉପରେ ରହିବ ବୋଲି ଆଶା କରୁଛି।
ଓଏମଆର ମାର୍କ ସିଟ୍ ଯେଉଁଟା ରହିଥିଲା 50 ମାର୍କରେ ଥିଲା, ସେଇଟା?
ସେଇଟା 46 ରହିବ।
46 ରହିବ। ନିଶ୍ଚିତ ଭାବରେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ପରୀକ୍ଷା ଦେଇ ଫେରୁଛନ୍ତି। ପରୀକ୍ଷା କେମିତି ରହିଲା ଝିଅ ପ୍ରଥମ ଦିନରେ?
ହଁ, ଭଲ ହେଲା। 85 ତ ଆଶା ଅଛି ମାର୍କ ରଖିବାକୁ। MLA ଟିକେ ଅଧିକ ଅଛି, 90 ଏବଭ। ଆଜ୍ଞା।
ଯେତେବେଳେ ପରୀକ୍ଷା କେନ୍ଦ୍ର ଭିତରେ ଆପଣମାନେ ଯାଇଥିଲେ, 15 ମିନିଟ୍ ଏକ୍ସଟ୍ରା ସମୟ ଗୋଟେ ଦିଆଯାଇଥିଲା ଓଏମଆର ସିଟ୍ ଦେଖିବା ପାଇଁ, ସବୁ କିଛି ପ୍ରିଣ୍ଟ ସବୁ ଠିକ୍ଠାକ୍ ଥିଲା?
ହଁ, ସବୁ ଠିକ୍ଠାକ୍ ଆସିଥିଲା, କୋଶ୍ଚିନ୍ ବି ଠିକ୍ଠାକ୍ ପଡ଼ିଥିଲା, ପ୍ରିପାରେସନ୍ ଅନୁସାରେ ସବୁ ଠିକ୍ଠାକ୍ ଥିଲା।
ପ୍ରିପାରେସନ୍ ଅନୁସାରେ ସବୁ ଠିକ୍ଠାକ୍ ଥିଲା। ଯେଉଁ ଆଶା କରାଯାଉ ନିଶ୍ଚିତ ଭାବରେ ସୌମ୍ୟା, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ପିଲାମାନେ ଯେଉଁଭଳି ଭାବରେ ଆଶା କରୁଥିଲେ ସେଇ ମୁତାବକ ହିଁ କ୍ୱେଶ୍ଚନ୍ ପଡ଼ିଥିଲା ଏବଂ ପ୍ରଥମ ଦିନର ପରୀକ୍ଷା ବେଶ ଭଲ ହୋଇଛି ବୋଲି ଯାହା ପିଲାମାନଙ୍କର ପ୍ରତିକ୍ରିୟା ଆସୁଥିଲା।
ନିହାତି ଭାବରେ ପ୍ରଥମ ଦିନର ପରୀକ୍ଷା ଭଲ ହୋଇଛି, ପିଲାମାନେ ମାତୃଭାଷା ଭଲ କରିଛନ୍ତି ଏବଂ ଯେମିତି ସେମାନେ ପ୍ରିପାରେସନ କରିଥିଲେ ଠିକ୍ ସେଇ ଢଙ୍ଗରେ କୋଶ୍ଚିନ୍ ପଡ଼ିଥିବା ବୋଲି ମଧ୍ୟ ପିଲାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ସୌମ୍ୟା,